କିଛି ନାହିଁ ଆଜ୍ଞା, ସ୍ମାର୍ଟ ସିଟି ଖାଲି ନାଁକୁ। ଖାଲି ନବୀନ ବାବୁ ଆଇଲା, 24 ବର୍ଷ ଦେଖିଲା, ଇଏ କଲେ, କିଛି ଲାଭ ନାହିଁ। ପୁଣି ମୋହନ ମାଝୀ ଆଇଲା, ଖାଲି ପଇସା ବଣ୍ଟା ହେଲେ କ'ଣ ହେବ? ରୋଡ଼ ରୋଲି ଏ କିଛି ମୂଲ୍ୟ ନାହିଁ ଆଜ୍ଞା। ସେ ପଇସାରେ ତ କ'ଣ ମିଳିବ କିଛି ଅଛି ଆଜ୍ଞା? 5000 ଛାଡ଼ିଦେଲେ ସେଗୁଡ଼ାକ ମୂଲ୍ୟ କ'ଣ? ରୋଡ଼ ଘାଟ ଆକୁ ଯଦି ସୁତୁରା କରିବେ, ବେପାରୀମାନେ ବୁଲିବେ ଆଜ୍ଞା।
ରାଜଧାନୀ ରାଜରାସ୍ତା ଯଦି ଦଶହରାରେ ଚକାଚକ ହେଉଛି, ତେବେ ଏ ରାସ୍ତା ଦଶହରାରେ ସରକାର କି ପ୍ରଶାସନ ଏ ରାସ୍ତାକୁ ଚକାଚକ କରିବେ ତ? ଏ ରାସ୍ତା ଆମେ କହୁଛୁ ଲକ୍ଷ୍ମୀ ସାଗର ପାଖରୁ ଆରମ୍ଭ କରି ପଳାଶୁଣି କେନାଲ ରୋଡ଼ ପର୍ଯ୍ୟନ୍ତ ଏ ଚିତ୍ର ପୁରା ସମାନ ରହିଛି। ଯେଉଁଠି ଦେଖିବେ ରାସ୍ତାରେ ଢିପ ଖାଲ, ତା ସହିତ ପାଣି ଜମା ହୋଇ ରହିଛି ଆଉ ଲୋକମାନେ ଯାତାୟାତରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟା ଗୋଟାଏ ଦିନ ନୁହଁ, ଏ ସମସ୍ୟା ଦୀର୍ଘ 2 ବର୍ଷ 3 ବର୍ଷ ଧରି ହେବ ଲାଗି ରହିଛି। ବିଭିନ୍ନ ଠିକାଦାର ସଂସ୍ଥାମାନେ ଆସୁଛନ୍ତି, କାମ କରୁଛନ୍ତି, ରାସ୍ତା ଖୋଳି ପକାଇ ଦେଇ ଯାଉଛନ୍ତି। ପରବର୍ତ୍ତୀ ସମୟରେ ରାସ୍ତାର ମରାମତି କେମିତି ହେବ ତାକୁ ନେଇ ମଧ୍ୟ କେହି କିଛି ଚିନ୍ତା କରୁନାହାନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଆଜ୍ଞା 2012ରୁ ଆମେ ରହିଲୁଣୁ।
2012ରୁ ରହିଲେଣି। ରାସ୍ତାର ପରିସ୍ଥିତି
ଅବସ୍ଥା ଯାଏ ସେୟା, ରାସ୍ତାର କିଛି ଚେଞ୍ଜ ନାହିଁ।
କ'ଣ କ'ଣ ଅବସ୍ଥା ରହିଛି ରାସ୍ତାରେ, କାହିଁକି ଏମିତି?
ଦେଖୁଛନ୍ତି ତ ରାସ୍ତାର ଅବସ୍ଥା ଦେଖୁଛନ୍ତି ଏଇଟା ଆଉ।
ବର୍ଷା ଦିନ ବର୍ତ୍ତମାନ ଏ ରାସ୍ତା ତ ମରଣ ଯନ୍ତା ପାଲଟିଛି।
ବର୍ଷା ଦିନ କ'ଣ, ଖରା ଦିନ ତ ଯାଇ ହେଉନି, ବର୍ଷା ଦିନ କ'ଣ? ଖରା ଦିନ କ'ଣ କମ୍ ଧୂଳି ଉଡ଼ୁଛି? କିଛି ନାହିଁ। ଖରା ଦିନ ପ୍ରବଳ ଧୂଳି, ବର୍ଷା ଦିନ ଖାଲି ଗୋଡ଼ ହାତ ଭାଙ୍ଗୁଛି। କିଛି ହେବାର ଚାନ୍ସ ନାହିଁ କିଛି ହେବାର।
ଏ ସମସ୍ୟା ସବୁଦିନ ଲାଗି ରହିଛି।
ସବୁ ମୁଁ ତ 2012ରୁ ଦେଖୁଛି, ତା ପୂର୍ବରୁ ଥିବ ମୁଁ କହିପାରୁନି। 2012ରୁ ଏଇ ଅବସ୍ଥା ଏଇଆ।
ପ୍ରଶାସକ ମାନେ ଆସୁଛନ୍ତି, ଏପଟେ ନେତା ମନ୍ତ୍ରୀର ଗାଡ଼ି ଯାଉଛି?
କାହିଁ ନେତା ମନ୍ତ୍ରୀ କାହିଁକି ଦେଖା ନାହାନ୍ତି? ନେତା ମନ୍ତ୍ରୀ କିଏ? ନେତା ମନ୍ତ୍ରୀ କେହି ନାହାନ୍ତି।
ବର୍ଷା ଦିନ ବର୍ତ୍ତମାନ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବହୁତ ବଡ଼ ରୋଡ଼ ତ ଦେଖୁଛନ୍ତି ନା କ'ଣ ଅବସ୍ଥା ହେଇଛି, ଯାଇ ହେଉନି ଗୋଟେ ଆଧରେ ପଡ଼ିକିରି ମୋ ଝିଅ ପଡ଼ିକିରି ମୋ ତା ଗୋଡ଼ ଭାଙ୍ଗି ଦେଇଥିଲା।
ଓକେ, ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠି ରହୁଛନ୍ତି?
ଆମର ଶୈଳଶ ବିହାର ସେପଟେ।
ଏ ରାସ୍ତା ଡେଲି ଯାତାୟାତ କରନ୍ତି?
ଆମ ବେପାର ଆଜ୍ଞା ଏଇଟା।
କ'ଣ ଏ ରାସ୍ତାର ଅବସ୍ଥା ଏମିତି କେତେ ବର୍ଷ ହେଲା, କ'ଣ କହିବେ ରାସ୍ତା କାହିଁ?
4 ବର୍ଷ ହେଲା ଆଜ୍ଞା ଏଠି ହେଉଛି। ପଡ଼ିଗଲି ପରଦିନ ମୁଁ ଯାଉଥିଲି, ଧୁମ୍ କିନି ସେଠି ପଇଲି। ଆଉ କିଛି କେହି ଶୁଣୁନାହାନ୍ତି ଆଜ୍ଞା ଏଠି, ପ୍ରଶାସନ ଫଶାସନ କେହି ଶୁଣୁନାହାନ୍ତି। ଖାଲି ପଡ଼ିକିନି ଗୋଡ଼ ହାତ ଭାଙ୍ଗୁଛି। ଆଉ ଆପଣ ଯାହା କରିବେ ଆଉ କ'ଣ।
ବର୍ଷା ଋତୁରେ ବର୍ତ୍ତମାନ ଏ ରାସ୍ତା ତ ପାଣି ହେଇଗଲେ ଜମା ଦେଖାଯାଉନଥିବ ରାସ୍ତାର କେମିତି କ'ଣ?
ପାଣି ତ ଏତେ ଲେଖା ଆଜ୍ଞା ହେଉଛି, ଆଉ ଏ ଗଳିରେ ଯେମିତି ଏମିତି କୁଆଡ଼େ ଯିବୁ ଆମେ? ଆମେ ବେପାରୀମାନେ ବେଶୀ ହଇରାଣ ହେଉଛୁ।
ଆପଣ ରାଜଧାନୀରେ ରହୁଛନ୍ତି ଲାଗୁଛି ନା କ'ଣ ଉପାନ୍ତ ଏରିଆ ରହୁଛନ୍ତି ବୋଲି ଆପଣଙ୍କର ଲାଗୁଛି?
ଆମର ଏଇଟା ତ ପୁରା ଜଳମଗ୍ନ ଭଳିଆ, କଟକ ଭଳିଆ ଯେମିତି ଜଳମଗ୍ନ ଏଠି ଆଜ୍ଞା ସେଇଆ। ଲାଭ କ'ଣ?
ଆମେ ଯଦି ଦେଖିବା ଉପାନ୍ତ ଏରିଆରେ ଯେଉଁଠି ରାସ୍ତାଘାଟ ନାହିଁ ସେ ଏରିଆର ରାସ୍ତା ଏମିତି ଥାଏ, କିନ୍ତୁ ଖୋଦ୍ ରାଜଧାନୀରେ ରାସ୍ତା ଏମିତି।
ତାହେଲେ ଏମିତି କ'ଣ କରିବା? କିଛି କରିହେବନି। ଯାହା କରିବେ ପ୍ରଶାସନ ଯାହା କରିବେ, ଆମେ କିଛି କ'ଣ କରିବୁ?
କ'ଣ କହିବେ?
ରାଜଧାନୀ ଏରିଆ ପୁଣି ଆଜ୍ଞା ଦେଖିଲା ବେଳକୁ ଆମେ ଏଠି ଏତେ ଲେଖା ପାଣି, ସେଠି ଲୋକ ପଡ଼ିକିନି ମରୁଛନ୍ତି, ନଳାରେ କାଚ ଫାଚ ପଡ଼ିକିନି ଏକଦମ ଜାଲି ଫାଳି ଯେ ନାଗଉନାହାନ୍ତି ପୁରା।
ସ୍ମାର୍ଟ ସିଟିର ପରିଚୟ ନେଇ ଆମେ ବଞ୍ଚୁଛୁ, କିନ୍ତୁ ସ୍ମାର୍ଟ ସିଟିର ଏ କି
କିଛି ନାହିଁ ଆଜ୍ଞା। ସ୍ମାର୍ଟ ସିଟି ଖାଲି ନାଁକୁ। ଖାଲି ନବୀନ ବାବୁ ଆଇଲା, 24 ବର୍ଷ ଦେଖିଲା, ଇଏ କଲେ, କିଛି ଲାଭ ନାହିଁ। ପୁଣି ମୋହନ ମାଝୀ ଆଇଲା, ଖାଲି ପଇସା ବଣ୍ଟା ହେଲେ କ'ଣ ହେବ? ରୋଡ଼ ରୋଲି ଏ କିଛି ମୂଲ୍ୟ ନାହିଁ ଆଜ୍ଞା। ସେ ପଇସାରେ ତ କ'ଣ ମିଳିବ କିଛି ଅଛି ଆଜ୍ଞା? 5000 ଛାଡ଼ିଦେଲେ ସେଗୁଡ଼ାକ ମୂଲ୍ୟ କ'ଣ? ରୋଡ଼ ଘାଟ ଆକୁ ଯଦି ସୁତୁରା କରିବେ, ବେପାରୀମାନେ ବୁଲିବେ ଆଜ୍ଞା।
ଆପଣ ଏ ନେଇ କେବେ ସ୍ଥାନୀୟ ନେତା, ସ୍ଥାନୀୟ ମନ୍ତ୍ରୀ, ସ୍ଥାନୀୟ ପ୍ରଶାସକକୁ କେବେ ଅଭିଯୋଗ ଜଣାଇଛନ୍ତି?
ନାଇଁ ଆଜ୍ଞା, ଜଣେଇନୁ। କାହିଁ ମିଛ କହିବି? ଆମେ ତ ବେପାର ନ କହି ଏଠିକା ବାସିନ୍ଦା ବାଲା କହିବି। ଶୈଳେଶ ବିହାରରେ ମୁଁ ଆଜ୍ଞା ରହୁଛି, କହିଥିଲି ସେ ନଳାରେ ଆମର ପାଣି ଦେଉଥିଲା, ଇଟିଭି ବାଲା ଆସିଥିଲେ, କହିଥିଲେ ଆଜ୍ଞା।
ସ୍ଥାନୀୟ ଦୋକାନୀ ଭାଇ ମଧ୍ୟ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଏଠି କେତେ ବର୍ଷ ଦୋକାନ କଲେଣି?
ମୁଁ 2007ରୁ ଆସିଲିଣି।
2007ରୁ ଆସିଲେନି। ଏ ରାସ୍ତା କ'ଣ ପ୍ରକୃତରେ ଏମିତି ସବୁଦିନ?
ନାଇଁ, ଏବେ ଲକଡାଉନ୍ ପୂର୍ବରୁ ରାସ୍ତା ଖରାପ ହେଇଗଲା, ନହେଲେ ରାସ୍ତା ଠିକ୍ ଥିଲା।
ଏ ରାସ୍ତା କୁହାଯାଏ ଯେ ବିଭିନ୍ନ ଠିକାଦାର ମାନେ ସଂସ୍ଥା ଆସୁଛନ୍ତି, କାମ କରୁଛନ୍ତି, ରାସ୍ତା ଖୋଳୁଛନ୍ତି,
ପଳାଉଛନ୍ତି, ଆଉ ଫିଲ୍ଅପ୍ କରୁନାହାନ୍ତି। ଆଉ ବିଭିନ୍ନ କି ଇଲେକ୍ଟ୍ରିକ୍ ବାଲା ଆସୁଛି, ଟେଲିଫୋନ୍ ଏକ୍ସଚେଞ୍ଜ ଆସୁଛି, ତାପରେ ସ୍ୱେରେଜ ଲାଇନ୍ ବାଲା ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ସବୁ ବର୍ଷ ଖାଲି ଖୋଳା ହେଉଛି, କିନ୍ତୁ କାମ କ'ଣ ଆମେ ଜାଣିପାରୁନୁ।
ଆପଣ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା। କଷ୍ଟମର କେହି ଆସୁନାହାନ୍ତି କାଦୁଅ ଲାଗି। ଯିଏ ଆସୁଛି ସିଏ ପଡ଼ୁଛି। ପାଣି ତ କଲୋନୀ ଭିତରେ ଲୋକ ଯାଇପାରୁନାହାନ୍ତି, ପୁରା ଅଣ୍ଟା ଯାଏ ପାଣି ଯାଉଛି, ଘର ଭିତରେ ପାଣି ପଶୁଛି।
ପିଲାମାନେ ସ୍କୁଲରେ ଯାତାୟାତ କରୁଥିବେ?
ଅସୁବିଧା ହେଉଛି, ସବୁ ଅସୁବିଧା ହେଉଛି। ଏଇ ଯେଉଁ ଖାଲ ଲାଗି କୌଣସି ଗାଡ଼ି ଯାଇପାରୁନି, ଗଲା ମାନେ ସବୁ ଅସୁବିଧା ହେଉଛି, ଦୋକାନ ବିଜନେସ୍ ବି ବନ୍ଦ ହେଇଯାଉଛି।
ଏ ଯେଉଁ ସମସ୍ୟା ଆପଣମାନଙ୍କର ବର୍ଷା ଦିନରେ ତ ଅଧିକ କଷ୍ଟ ହେଉଥିବ?
ହଁ, ବର୍ଷା ଦିନ ତ ସବୁ ତ ସବୁଆଡ଼େ କଷ୍ଟ, ଖାଲି କ'ଣ ଏଇଠି? ବର୍ଷା ଦିନ ସବୁଆଡ଼େ ପାଣି ଜାମ୍ ହେଇଯାଉଛି।
ସ୍ମାର୍ଟ ସିଟିରେ ଦୋକାନ କରୁଛନ୍ତି, ଉପାନ୍ତ ଏରିଆର ଭଳିଆ ଲାଗୁଛି।
କ'ଣ ଗାଁ ବରଂ ଚିକଣ ଅଛି, ସହର ଆହୁରି ଖରାପ। ଗାଁ ବହୁତ ଚିକଣ, ରାସ୍ତା ଫାସ୍ତା ଲାଇଟ୍ ଫାଇଟ୍ ସବୁ ଚିକଣ, କିନ୍ତୁ ରାଜଧାନୀ ହେଉଛି ଖତରା ସବୁ।
ଆପଣ ଦୋକାନ କରୁଛନ୍ତି, ଜାଣୁଥିବେ ଯେ କେତେ ଏଠି ଆମର ଆକ୍ସିଡେଣ୍ଟ ହେଉଛି ଏ ରାସ୍ତା ଏ ଯେଉଁ
ବହୁତ ହେଉଛି। ଏତେ ଖାଲ ବାଲା ଗାଡ଼ି କେମିତି ଯିବ?
ସବୁ ଜାଗା ତ ଅଣ୍ଟେ ଯାକେ ପାଣି, ରାସ୍ତା ଖାଇଯାଇଥିବ। ଯେଉଁ ଜାଗାରେ ଟିକେ ରାସ୍ତା ଥିବ, ସେଇ ଜାଗାରେ ଗଲାବେଳକୁ ଗାଡ଼ି ନିଶ୍ଚୟ ମାଡ଼ ହେବ ନା।
ଏ ରାସ୍ତା ଦେଇ କେବେ ନେତା ମନ୍ତ୍ରୀ ବାବୁମାନଙ୍କର ଗାଡ଼ି ଯିବା ଦେଖିଛୁ?
ସେମାନେ କାହିଁ ଏଇପଟେ ଯିବେ? ତାଙ୍କର ତ ମେନ୍ ରୋଡ଼ ପଡ଼ିଛି, ସେ ମେନ୍ ରୋଡ଼ ନେତା ମନ୍ତ୍ରୀ ଏମାନେ ସବୁ ଯିବେ, ଏଇପଟେ କେହି ଯିବେନି ନା। ଏଇଟାକୁ ନେତାଙ୍କ ଜାଗା କି?
ଓକେ, ଏ ପ୍ରତିକ୍ରିୟା ଶୁଣିପାରୁଥିଲେ ସ୍ଥାନୀୟ ବାସିନ୍ଦା, ଦୋକାନୀ ଯେଉଁମାନେ ଯାତାୟାତ କରୁଛନ୍ତି, ସମସ୍ତଙ୍କର ଗୋଟିଏ କଥା ରହିଥିଲା ଯେ ଏ ରାସ୍ତା 3-4 ବର୍ଷ ହେବ ଯେମିତି ସତେ ଯେମିତି ମରଣ ଯନ୍ତା ପାଲଟିଛି। ଆମ ପଛପଟେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଗାଡ଼ି ମଟର ଢିପ ଉଞ୍ଚା ଖାଲାରେ ପଡ଼ି ଉଠି ଯାଉଛନ୍ତି। ଯଦି କହିବା ଆମ୍ବୁଲାନ୍ସ ଯଦି ଏ ଜାଗାରେ ଆସୁଛି, ତେବେ ରୋଗୀମାନେ ଅଧିକ ଅସୁସ୍ଥ ହୋଇପଡ଼ୁଛନ୍ତି ରାସ୍ତାରେ ଯାତାୟାତ ସମୟରେ। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ରାଜଧାନୀ ଭଳିଆ ଜାଗାରେ ଯଦି ଏଭଳି ରାସ୍ତା ରହିବ, ତେବେ ଉପାନ୍ତ ଏରିଆରେ କେଉଁଭଳି ରାସ୍ତା ଥିବ? ଯଦି ଲୋକମାନେ ଏଠି ଏବେ ଚିନ୍ତା କଲେନି ଆମେ ରାଜଧାନୀରେ ରହୁଛୁ ନା ଗାଁରେ ରହୁଛୁ, କାରଣ ଗାଁ ମଧ୍ୟ ଏଠାରୁ ଅଧିକ ସୁନ୍ଦର। ତେବେ ଦେଖିବା ପାଇଁ ବାକି ରହିଲା କେଉଁଦିନ ପ୍ରଶାସନ ସରକାରଙ୍କର ଏ ରାସ୍ତା ଉପରେ ଦୃଷ୍ଟି ପଡ଼ୁଛି ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।